ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସବୁ ନନଭେଜ୍ ଲଭର୍ସଙ୍କ ପାଇଁ ଚୁଙ୍ଗୁଡ଼ି one of the favourite item ହେଇଥାଏ। ଆସନ୍ତୁ ଚୁଙ୍ଗୁଡ଼ି ତରକାରୀ ବନେଇବା।
ଚୁଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଏଠି ମୁଁ ରଖିଛି ତେଜପତ୍ର, ଡାଲଚିନି, ଗୁଜୁରାତି ଓ କଲର୍ ଆସିବା ପାଇଁ ଟିକେ ଚିନି। ତାପରେ ଏଠି ମୁଁ ରଖିଛି ଅଦା ରସୁଣ ପେଷ୍ଟ। ତାପରେ ଏଠି ମୁଁ ରଖିଛି ଆଳୁ, ତାପରେ ଟମାଟୋ, ତାପରେ ପିଆଜ। ତାପରେ ଏଠି ମୁଁ ନେଇଛି ସୋରିଷ ତେଲ। ନନଭେଜଟା ଟିକେ ସୋରିଷ ତେଲରେ କଲେ ଭଲ ଲାଗେ। ତାପରେ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ। ତାପରେ ଏଠି ମୋର ଅଛି ସବୁ ମସଲା, ଚିକେନ୍ ପାଉଡ଼ର, ଏଠି ଅଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଲୁଣ। ମୁଁ ଚୁଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ଏଠି ରଖିଦେଇଥିଲି, କାହିଁକିନା ମୋତେ ତ ଚୁଙ୍ଗୁଡ଼ି ବି ଭଲସେ ଛଡ଼େଇ ଆସେନି। ତ ହଜବେଣ୍ଡ ମୋର କିଣିଲା ବେଳେ ହିଁ ଛଡ଼େଇକି ନେଇକି ପଳେଇ ଆସନ୍ତି। ତ ମୁଁ ତାକୁ ଖାଲି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାପରେ ଏଠି ଆମେ ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିଦେବା, କାରଣ ଆପଣମାନେ ବି ଦେଖିଥିବେ ମାଛ ତରକାରୀ ଆଉ ଚୁଙ୍ଗୁଡ଼ି ତରକାରୀରେ ଲମ୍ବା ଲମ୍ବା ଆଳୁ ଟିକେ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ତ ମୁଁ ତାକୁ ସେମିତି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଆମେ କାଟିବା ପିଆଜ। ଆପଣ ଯେଉଁ ସାଇଜ୍ରେ ବି ପିଆଜ କାଟିପାରିବେ। ତ ମୋତେ ଏଇଟା ଇଜି ପ୍ରୋସେସ୍ ଲାଗେ ବୋଲି ମୁଁ ଏମିତି ହିଁ କାଟି ଦେଇଛି। ପିଆଜ କାଟିକି ମୁଁ ଗୋଟେ ପ୍ଲେଟ୍ରେ ଥୋଇଦେଲି। ତାପରେ ଏବେ ଆମେ ଟମାଟୋ କାଟିଦେବା। ଟମାଟୋକୁ ବି ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଟମାଟୋକୁ ବି ମୁଁ ଗୋଟେ ପ୍ଲେଟ୍ରେ ରଖିଦେବି। ତାପରେ ମୁଁ ଏଠି ବସେଇ ଦେଇଛି କଡ଼େଇ, ଗ୍ୟାସ୍ ଅନ୍ କରିଦେଲି। ଏବେ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ପକାଇବା ଚୁଙ୍ଗୁଡ଼ି। ଏବେ ଏଠି ଗରମ ବି ହେଇଗଲାଣି ତେଲ, ପକାଇଦେବା। ଏବେ ଆମେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ିକୁ ଏପର୍ଯ୍ୟନ୍ତ ଭାଜିବା ଯେପରିକି ସିଏ ଅରେଞ୍ଜ କଲର୍ ପଡ଼ିଯିବ। ଅରେଞ୍ଜ କଲର୍ ପଡ଼ିଗଲା ମାନେ ଆପଣମାନେ ଜାଣିବେ ଯେ ଚୁଙ୍ଗୁଡ଼ି ଠିକ୍ରେ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ ତେଲ ଏଇଠି ବଳିବ ସେଇ ତେଲରେ ମୁଁ ଆଳୁ ଭାଜିଦେବି। ଆଳୁ ଭାଜିବେ ଆପଣ 2 ମିନିଟ୍ 3 ମିନିଟ୍ ଭିତରେ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ସେ ହେଇଯିବ। ଆପଣ ସେଇ ପର୍ଯ୍ୟନ୍ତ ଆଳୁକୁ ଭାଜିଦେବେ, ଯେମିତିକି ସେ 40% ଏଇଠି ସିଝି ଯାଇଥିବ। ତାପରେ ସେଇ କଡ଼େଇରେ ମୁଁ ନେଇଯିବି ତେଲ, ସେମ୍ ସୋରିଷ ତେଲ। ତାପରେ ମୁଁ ପକାଇଦେବି ଚିନି, କଲର୍ ଆସିବା ପାଇଁ ଭଲ। ତାପରେ ଯେଉଁ ଡ୍ରାଏ ସ୍ପାଇସେସ୍ ମୁଁ ରଖିଥିଲି, ଯେମିତିକି ତେଜପତ୍ର, ଗୁଜୁରାତି, ଡାଲଚିନି, ଆପଣ ଏଥିରେ ଲବଙ୍ଗ ଆଉ ଗୋଲମରିଚ ବି ପକାଇ ପାରିବେ। ଦେଖନ୍ତୁ, ଏଠି ଚିନି ହେଇ ଆସିଲାଣି। ତାପରେ ଆମେ ପକାଇଦେବା ଏଠି ଲଙ୍କାଗୁଣ୍ଡ। ଆପଣ ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ। ବେଶୀ ଟାଇମ୍ ତେଲରେ ଯଦି ରହିବ ଲଙ୍କାଗୁଣ୍ଡ ପୋଡ଼ିଗଲେ ତରକାରୀ ପିତା ଲାଗେ। ତ ଆପଣ ସାଙ୍ଗେ ସାଙ୍ଗେ ପକାଇଦେବେ ପିଆଜ। ପିଆଜଟା ଏଇଠି ହେଇ ଆସିଲାଣି। ଏବେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ଘାଣ୍ଟି ହେଲା ପରେ ଆମେ ଟିକେ କଷିଦେବା ତାକୁ। 2 ମିନିଟ୍ କଷିଲା ପରେ ଆମେ ଯେଉଁ ସବୁ ମସଲା ରଖିଥିବା ପକାଇଦେବା ସେଥିରେ। ସବୁ ମସଲା ଟିକେ କଷିକି ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା, କାହିଁକିନା ତଳେ ବି ଲାଗିବନି ଆଉ ଭଲସେ କଷି ହେଇଯିବ। ଏଠି ଦେଖନ୍ତୁ, ମସଲା ଠିକ୍ରେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ତାପରେ ଆମେ ଏଠି ପକାଇଦେବା ଟମାଟୋ। ତାପରେ ଆମେ ଏଠି ଭାଜିକି ରଖିଥିବା ଆଳୁ ବି ପକାଇଦେବା। ଆଳୁ ଆଉ ଟମାଟୋକୁ ଭଲ ଭାବରେ କଷିଦେବା 5 ମିନିଟ୍। କଷି ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି ଆଳୁ ସିଝିଯିବ ବୋଲି। ଦେଖନ୍ତୁ, 2-3 ମିନିଟ୍ ପ୍ଲେଟ୍ ଘୋଡ଼େଇକି ରଖିଦେବେ। ଆଳୁ ତ ଭଜା ହେଇଥିଲା ନା, ତ କିଛି ସିଝି ବି ଯାଇଥିବ। ତ ତାପରେ ଆମେ ପକାଇଦେବା ଏଠି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପକାଇକି ଆଳୁ ସହିତ ବି କଷିଦେବା ଚୁଙ୍ଗୁଡ଼ିକୁ। 2-3 ମିନିଟ୍ କଷିବେ ଚୁଙ୍ଗୁଡ଼ିକୁ ଆଳୁ ସାଙ୍ଗରେ। ତାପରେ ଆମେ ଦେଇଦେବା ସେଥିରେ ଉଷୁମ ପାଣି।
ଉଷୁମ ପାଣି ଦେଇକି ଆମେ 5ରୁ 6 ମିନିଟ୍ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ଲାଷ୍ଟକୁ ପକାଇବା ଗରମ ମସଲା, କିଛି ଧନିଆ ପତ୍ର। ପକାଇ ସାରିଲା ପରେ ଆମ ତରକାରୀଟି ଏଇଠି ରେଡ଼ି ହେଇଯାଇଛି। ତାପରେ ଆମେ ତାକୁ ସର୍ଭ କରିବା। ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ।